चुरा के दिल मेरा गोरिया चली।
ହଁ, ଲଚକାମଣି ବେବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିନିକା ବ୍ଲଗ୍ସକୁ। ତ କେମିତି ଅଛନ୍ତି ଆପଣମାନେ? ଆଣ୍ଡ ଏଜ୍ ୟୁଜୁଆଲ ମୁଁ ଆଜି ସକାଳୁ ସକାଳୁ ଡ୍ୟୁଟିରେ ଜଏନ୍ ହେଇଯାଇଛି, ବହୁତ ଦିନ ପରେ ସିରିୟସଲି। ତ ସିଏ ବି ଉଠିଗଲାଣି। ସିଏ ଆକ୍ଚୁଆଲି ଜେନେରାଲି ଲେଟ୍ରେ ଉଠୁଥିଲା, କାଲି ମୁଁ ଜଲ୍ଦି ଶୋଇ ଯାଇଥିଲି, ତ ସେ ଜଲ୍ଦି ଉଠିଗଲାଣି। ଏବେ ବାଜିଲାଣି 8:10, ସିଏ 7:30ରେ ଉଠିଲାଣି। ବାପା ତାର ଖେଳୁଛନ୍ତି, ପାପା ସିଏ। ଆଣ୍ଡ ମୁଁ କିଚେନରେ ମୁଁ ଟିକେ କାମ କରିନଉଛି, ଟିକେ କ'ଣ ମ କାମ କରିନଉଛି, ଏମିତି ହେଉଛି କଥା। ଲେଟ୍ ହେଇଗଲିଣି ଅଲରେଡ଼ି, ସେଥିପାଇଁ ଫଟାଫଟ ଟିକେ କାମ ସାରିଦଉଛି।
ନେବି ଲଚକାମଣି ବେବି। ହଁ, ଲଚକାମଣି ବେବି। ହଁ।
କାଲି ତ ଲେଟ୍ରେ ଶୋଇବା ମଣ୍ଡାକୁ।
ହଁ।
ଲେଟ୍ ଶୋଇଲେ ଲେଟ୍ ଯାଏଁ ଶୋଉଛି। ମାନେ କଣ କହିଲ, ଜଲ୍ଦି ଉଠିଲେ ସିଏ ପୁଣି ତମେ ଆସେ ପୂର୍ବରୁ ଶୋଇଛ, ଭାରି ଅଡୁଆ ହେଇଯିବ। ମମି କଣ ମମି?
କଣ କହିଲେ ମମି?
ଆଚ୍ଛା। ବାପା ବାହାରିଲେଣି ଅଫିସ। ବାପା ମୁହଁଟା ଦେଖି।
ଲା ଲା ଓ ହୋ ହୋ।
ଆଉ ତା ସହିତ ସିଆର କୁଁ କୁଁ ବି ଆରମ୍ଭ ହେଇଗଲାଣି। ସିଆ ଅଡୁ କୁଁ କୁଁ ହେଲୁ, କୁଁ କୁଁ ଟିକେ ହେଲୁ। କେତେ ହେଲା ପାପା ଅଫିସ ଯାଇ ଦେଖୁନଥିଲା, ସେ ଆଜି କାନ୍ଦ ଆରମ୍ଭ ହେଇଗଲାଣି। କୁଆଡେ ଯିବୁ, କୁଆଡେ ଯିବୁ ସିଆ, କୁଆଡେ ଯିବୁ? ପାଠ ପଢିଲେ ଅଫିସ ଯିବୁ ନା ପାଠ ନ ପଢି ଅଫିସ ଯିବୁ? ପାଠ ପଢିବ, ପିଲା ଚାକିରି କଲେ ଅଫିସ ଯିବ ନା ବୁଢୀ?
ଚାକିରି କରିବ।
ହଁ, ଚାକିରି କରିବନି କଣ କରିବ ସିଆ? କଣ କରିବ ବଡ ହେଲେ?
ସିଏ ବଡ ହେଲେ ବିନା ଚାକିରିରେ ଯାହା ବାକି କରିବ। ଆକ୍ଟିଂ।
ସେ ମାନେ ଯାହା ବି କରୁ ଚାକିରି କରିବାକୁ ହବନି। ଓ ଯିବା। ହାମୁ କିଏ ଖାଇବ? ମା ଖାଇବ? ବାଲ୍ଟି ଥୋଇଦିଅ, ଏଇପଟେ ଥୋଇଦିଅ, ଏଇପଟେ ଥୋଇଦିଅ ମାମା, ଏଇପଟେ ଥୋଇଦିଅ। ଏଠି ଡାଇନିଂ ପାଖରେ ଥୋଇଦିଅ। ଏଠି ଥୋଇଦିଅ, ଏଇ ତଳେ ଥୋଇଦିଅ, ଏଇ ତଳେ ଥୋଇଦିଅ। ଯାଅ। ଇଏ ଆଉ ଭିତରକୁ ଯାନା, ମୁଣ୍ଡ ବାଜିବ। ହଁ, ଥାଉ ଥାଉ। କଣ ଇଏ ଟେପ୍ ଖୋଲା ଶିଖିଲା, ଯୋଉ ଟେପ୍ ଦେଖୁଛ ଖୋଲୁଛି। ହେଁ, ବସିଗଲା। ଅନେଇଲେ କାଇଁ? ଅନେ ଅନେ, ମୁହଁଟା ଦେଖି। ଗଛରେ କେତେ ବଉଳ ଧରୁଛି ଦେଖ, ପ୍ରବଳ ବଉଳ ଧରୁଛି। ଆଉ ପଣସ ବି ଛୋଟ ଛୋଟ ହେଲାଣି, ଛୋଟ ଛୋଟ ପଣସ ହେଇଛି। ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ। ଏ ମାମା ଫାଷ୍ଟ, ମାମା ଫାଷ୍ଟ, ମାମା ଫାଷ୍ଟ, ମାମା ଓଲେ ଇଏ। ତାପରେ ସିଆ, ନେକ୍ସଟ ସିଆ। ଆଉ ଗୋଟେ କଣ ନେଲୁ? ନେକ୍ସଟ ସିଆ, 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 ସିଆ। ନେକ୍ସଟ ସିଆ। ତୁ ବସ, ବସ, ମୁଁ ସାଇଜ କରିଦେବି, ତାପରେ ତୁ କରିବୁ, ହେଲା? ବସ, ତୁ ବଲ୍ ଧ, ବଲ୍ ଧ, ବଲ୍ ଧ, ବଲ୍ ଧ, ବଲ୍ ଧ, ଧରେ। ଆ ଫିଙ୍ଗେ, ଫିଙ୍ଗେ, ଫିଙ୍ଗେ। ଏଠି, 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 ଫିଙ୍ଗେ, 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 ଫିଙ୍ଗେ। ଧର, ଏମିତି ଫିଙ୍ଗ, ଫିଙ୍ଗ। ଏଇଠିକି ତ। ହଁ, ଏଇଟା ଫିଙ୍ଗେ, ଏଇଟା ଫିଙ୍ଗେ, ଏଇଟା ଫିଙ୍ଗେ, ଫିଙ୍ଗେ।
ଦେଖ ତାର କି କାମ, ସିଏ ପଡିବୁ ଓଲ। ଆରେ ଆରେ ଆରେ, ପଡ଼ିକି ସେନ୍ସଲେସ୍, ପଡ଼ିକି ସେନ୍ସଲେସ୍ ହେଇଗଲା ଏଇ ପିଲାଟା। ହଁ, କୋଲ୍ଡ ଡ୍ରିଙ୍କସ୍ ଆଣିବା କି? ଏ ସିଆ ଏମିତି ଫିଙ୍ଗନ୍ତିନି ମାମା, ଏମିତି ଫିଙ୍ଗ ଯାଅ। ଆଉ କିଛି କାମ ନାହିଁ ଏଠି, ଇଏ ହିଁ ହେଲା ଇମ୍ପୋର୍ଟାଣ୍ଟ କାମ। ସରିକି ଆଇଲୁ। ଆଣ ଏଠି ଶୋ, ଆଣ ଏଠି ଶୋ। ଧରିକି ଏଇଠି ମାମା ପାଖକୁ ଏଠି ଥୋ, ଏଠି ଥୋ। ଆ ଶୁଅ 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 ଶୋଉନୁ। ମୁଁ ଶୋଇବି? ଓ ତେରି, ମୋ ଡ୍ରେସ୍ ଦେଖି ଧରିଛି କିଛି ଶୋଇବା ପାଇଁ। ଓ ତେରି, ହଁ ଓ ଲୋ। ଆଜି ସିଆ ମାନେ ବହୁତ ମନ୍ଥସ୍ ପରେ ଆଜି ପୁରା ପ୍ରପର ଥଣ୍ଡା ପାଣି ଗାଧେଇଲା, ମାନେ ନର୍ମାଲ ୱାଟର। ସବୁବେଳେ ମାମା, ପାପା ଲାପଟପ୍, ମାମା ମାମା ମାମା, ଥୋଇଦିଅ ମାମା। ପାପା ଆସିଲେ ମାରି ପକେଇବେ ସିଆ, ମାଡ଼ ଖାଇବୁ ସିଆ। ଜମା କଥା ଶୁଣୁନା। ପାପାକୁ ତ ଜମା ଡର ନାହିଁ, ମତେ ଆଟଲିଷ୍ଟ ଟିକେ ଡରୁଛେ ପାପାକୁ। ମାମା ମାମା, ମନା କଲି ନା, ମନା କଲି ନା ସିଆ। Come back, come back. Sio ପୋଲିସକୁ ଡାକିବି ନା? ଉଠି ଶୋଇଯିବ ଦେଖ। ଆଜି ମାନେ ସବୁବେଳେ ଉଷୁମ ପାଣି ଗାଧଉଥିଲା ନା, ଆଜି ଥଣ୍ଡା ପାଣି ଗାଧେଇକି ତାକୁ ଭଲ ଲାଗିଲା ପୁରା, ବହୁତ ସମୟ ଯାଇ ଦେ। ୱାନ୍ କ'ଣ? ତୁ ଧ, ମୁଁ ଲେଖି, ମୁଁ ତୁ ଧ। ହଁ, ଇଲେ ଲେଖ, ଲେଖ। ଟୁ କ'ଣ? ଟୁ। ଏଟା କ'ଣ? ଥ୍ରୀ, ଥ୍ରୀ। ହଁ, ତୁ ଲେଖ ଥ୍ରୀ। ତାପରେ ନଗଉଥିଲା ତୁ ସିଆ ଲଗେଇଲୁ? କାଇଁ ଲଗେଇଲୁ? ମାମା ନାଇଁ ନାଇଁ, ତୁ ସିଆ ମାମା ନାଇଁ, ସିଆ ଛିଆ ଛିଆ ମାମା ହୋ ମାମା। ମାମା ଉମା ଦିଦି, ମାମା ଆଉ ଆଣିବ। ମାମା ଗୋଟେ ଜଲ୍ଦି ଉମା ଦିଅ, ଜଲ୍ଦି ଉମା ଦିଅ, ଜଲ୍ଦି ମାମା ଗୋଟେ ଉମା ଦିଅ। ଆଉ କୋଉଠି ଲଗଉଛି? ଆଉ ମୋ ଧନ କାହିଁକି, ମୋ ଧନ କାହିଁକି, ମୋ ଧନ ମାମାଟା କାହିଁକି, ମୋ ଧନ ମାମାଟା କାହିଁକି, ମୋ ଧନଟା କାହିଁକି, ମୋ ସୁନା ମାଟା କାହିଁକି? ଟାଉଟର ମାରିକି ଶୋଇଛି କିନ୍ତୁ ଟାଉଟର, ଏଇଟା ଟାଉଟର ମାଡ଼, ମୋ ଟାଉଟର ମାଡ଼, ମୋ ଟାଉଟର ମାଡ଼। ଏଇଟାକୁ ଦେଖ, ହେଇ ମୋ ସିଆଟାକୁ ଦେଖ, ମୋ କୁନୁ ବେବିଟାକୁ ଦେଖ, ମୋ ଛୁନୁ ମାମାଟାକୁ ଦେଖ, ମୋ ପାଖ ହସିଟାକୁ ଦେଖ। ଖାଇକି ଆରମ୍ଭ ନ ହଉନି ଦେଖ। ଖାଇବା ଧରିଲି, ସେ ଦୌଡ଼ିକି ଗଲା, ଦେଖିଲେ? ଏବେ ଖାଇବାରେ ସେ ଏତେ ହଇରାଣ କରୁଛି, ସେତେବେଳେ ଏତେ ହଇରାଣ କରୁନଥିଲା। କୋଉଠି ଯାଇକି ଠିଆ ହେଇଛି ଦେଖ। ସେତେବେଳେ ଏତେ ହଇରାଣ କରୁନଥିଲା, ଖାଇକି ବସିକି ଚୁପଚାପ ଖାଇ ଦଉଥିଲା। ଏବେ ମାନେ ଭାରି ହଇରାଣ କରୁଛି। କାଲି ଆଣ୍ଡ ଆଜି ବହୁତ ହଇରାଣ କଲାଣି। ମାମା ଆସ ଧନ, ଆସ ଧନ, ଆସ ମାମା, ଖାଇଦେଇକି ବୁଲିଯିବା। ବୁଲେଇ ଆସିଛି ମୂଷା କୁଇନ। ଆଇବ ଆଇବ ଆଇବ, ଚୋବି ଦବ ମୂଷାକୁ। ଚଟି ଚଟି କହିବା, ବିଲିକି ବି ଚୋବି ଦବ କହିବା। ମାମା କହିବା, ବିଲିକି ବି ଚୋବିବ କହିଦିଅ। ଏବେ ବାହାରୁଛୁ ଟିକେ ସିଆକୁ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇଦେବୁ। ଆଣ୍ଡ 99 ସେଲ୍ ଆମର ଥିଲା ନା, ଏଯାଏ ବି ଚାଲିଛି। ସିଆ ଟିକେ ବୁଲି ଆସିବୁ ଆଉ। ସିଆ ପୁରା ଖୁସି ଦେଖ, ଦେଇ ଦେଇ ଆସିଲା। ବଲ୍ ଧରି ଆସ ମାମା, ବଲ୍ ଧରି ଆସ, ବଲ୍ ଜଲ୍ଦି ଫଟାଫଟ ଧରି ଆସ, ଧରି ଆସ। ତିନି ଜଣ ଯାକ ସେଇଥିରେ, ଏଇଥିରେ ଭାଉଜର ମୋର। ଭାଉଜ, ମିହୁଲ, ମାଇକୁ ଏଇଠି ଛାଡ଼ିଲୁ, ଆମେ ଯାଉଛୁ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ। ଚାଲ।
ଚାଲିଯିବ।
ଚାଲ ଚାଲ, କିଏ ଫୋନ ନବନି? ତମେ ଗୁଡିକି ଆଣିବ ନା ଯାଇକି?
ତ ଗାଡ଼ିରେ ରଖୁଛ।
ଏଠି ଦେଖେଇବି।
ପଡ଼ିବୁ, ୱେଟ୍ କରେ। ତ ତାକୁ ଦେଖେଇ ଦେଇକି ଆସିଲୁ ନା ମାମା? ଡକ୍ଟରଙ୍କୁ ଦେଖେଇ ଆସିଲୁ। ଡକ୍ଟର କହିଲେ ସେମ୍ ମେଡିସିନ ଯଦି ହେଲାନି ବୋଲି ଟିକେ ସେମ୍ ମେଡିସିନ କଣ୍ଟିନ୍ୟୁ କରିଦିଅ, ଖାଲି ଭିଟାମିନଟା ୟୁଜ୍ କର।
ଆଉ
କିଛି ପ୍ରୋବ୍ଲେମ୍ ନାହିଁ। ହଁ, ସାମ୍ପୁ ଆକ୍ଚୁଆଲି କେତେ ଦିନ ହେଲା ହେଇନଥିଲା। ହଁ।
ଆଗରୁ ଏମିତି ଦିଶୁଥିଲା, ଦେଖ, ମୁଣ୍ଡଟା ଏମିତି ଦିଶୁଥିଲା। ବର୍ତ୍ତମାନ ମେଡିସିନ ଖାଇବା ପରେ ଠିକ ଅଛି।
ହଁ, ତ ଖାଲି ଭିଟାମିନଟା କଣ୍ଟିନ୍ୟୁ କର ବୋଲି କହିଲେ, ବାସ୍, ନୋ ପ୍ରୋବ୍ଲେମ୍। ମୁଣ୍ଡ ସଫା ହେଇନି ବୋଲି ଏମିତି ହେଇଯାଇଛି ଟିକେ ବୋଲି କହିଲେ। ତ ଆସିଲୁ ଏବେ 99 ସେଲ୍। ଦେଖୁଛୁ କ'ଣ ନୂଆ ଜିନିଷ ଆସିଛି 99। ମାନେ ପିଲାଟା 5 ମିନିଟ୍ ବି ଖେଳିନି, ତଥାପି ରୁମ୍ କେମିତି କରିକି ରଖିଛି ଦେଖ। ଏମିତି ସବୁବେଳେ କରୁଛି। ଏଇନା ଯୋଉ 99 ଯାଇଥିଲି, ଏଇଟା ୱାଇପ୍ଟା ଏଇଟା ବହୁତ ହେଭି ବି ଅଛି। ଏଇଟା ହିଁ ଧରିକି ଆସିଲି। ଆଉ ବାକି ସବୁ ସେମ୍ ଜିନିଷ ହିଁ ଥିଲା, ସେଥିପାଇଁ ଆଉ କିଛି ଆଣିନାହିଁ। ଅନନେସେସରି କାଇଁ ପଇସା ୱେଷ୍ଟ। ତ ଏମିତି ହେଉଛି କଥା, ଯେତେବେଳେ ଆସୁଛି ସବୁ ଯାକ ଖେଳନା ଗଦେଇ ଦେଉଛି, ପଳେଇ ଯାଉଛି। କ'ଣ ଗୋଟେ କରିକି ଭାବୁଛି ଖେଳନା ମାନଙ୍କର, ଦେଖିବା।
चुरा के दिल मेरा गोरिया चली।
ଗୋରିଆ ଚାଲି।
ଗୁଣ୍ଡୁରି କଣ କର, ଗୁଣ୍ଡୁରି କଣ କର ଦେଖ।
ଇଏ ହଉଛନ୍ତି ଆମ ଗୁଣ୍ଡ୍ରି। ଗୁଣ୍ଡ୍ରି ମା, ଏ ମାମା, ମାମା।
ବଣି।
ପଡ଼ିବୁ।
ଏବେ ବୋଟଲଟା ଆଣିଲେ ଦେଖ, ଏବେ ଏଇ ବୋଟଲଟା ଧରିକି ଆଇଲେ ସେ ଏବେ କେତେ କ୍ୟୁଟ୍ ହେଇଛି ଦେଖ।
ମାମା, ଶୋଇପଡୁ, ଶୋଇପଡୁ, ଶୋଇପଡୁ। ଧନୀ ମାଛ, ଶୋଇଲୁ, ଶୋଇଲୁ, ଶୋଇଲୁ। କଣ ହେଲା?
ଶୋଇପଡ଼ିଲା ବା, ଶୋଇପଡ଼ିଲା ତ। ଲାଲା ଲାଲା।
ପିଲାଟା ଶୋଇପଡ଼ିଲା ରେ। ଶୋଇଲା, ଶୋଇଲା, ଶୋଇଲା।
କଣ ହେଇଛି ଜାଣିଛନ୍ତି ନା? କଣ ହେଇଛି
କଣ ଅମିନା ସାଙ୍ଗେ କଥା ହେଇନୁ? ଅମିନା ସାଙ୍ଗେ ଫୋନ କର ଟିକେ ଆମର।
ହଁ, କଣ ଗାଧି କରୁ?
ଭାଉଜ ଟିକେ ଫୋନ କର।
ସାର୍ଟ କାଢିଲା ମାନେ ଖାଲି ଗାଧି ଗାଧି, ଆଉ କିଛି ନାହିଁ। କାଲି ସକାଳୁ ଗାଧି କରି କଣ କଣ କହୁନୁ, କଣ ପଳେଇବି ହେଲା? ହଉ, ଉଠି ପଳେଇ ଯା। ତା ତକିଆରେ କାହିଁ ଶୋଇଯାଇଥିଲି ବୋଲି ମମ ପଳେଇଯିବ, ଶୋଇବନି ତ ତକିଆରେ? ହୁଁ? କଣ ହଉ, ଆଜି ମୋ ସେ ଯୋଉ ମାନେ ଫ୍ରେମଲେସ୍ ସ୍ପେକ୍ଟା ଟିକେ ଢିଲା ହେଇଯାଇଥିଲା। ମୁଁ ପୁରା ସାର୍ଙ୍କ ଖଟ ଫ୍ରଣ୍ଟରେ, ମାନେ ଖଟ ଉପରେ ପୁରା, ମାନେ ଯେମିତି ଜାଗାରେ ଥୋଇଥିଲି, ଆ ବାବା ଆଖି ବନ୍ଦ କଲେ ବି ଦେଖାଯିବ ଚଷମା ଥୁଆ ହେଇଛି ବୋଲି କହିଦେଇକି ଥୋଇଥିଲି। ତାପରେ ମୁଁ ଯେତେବେଳେ ଅଫିସ ଗଲେ, ସେ ଗଲା ପରେ ଦେଖିଲା ବେଳକୁ ଚଷମା ନାହିଁ। ବୋଲେ ବୋଧେ ନେଇଯାଇଛନ୍ତି ଆଉ ଭଲ ହେଲା। ଆଉ ସନ୍ଧ୍ୟା ବେଳକୁ, ଦିନ ସାରା ଏ ଚଷମା ପିନ୍ଧି ବୁଲୁଛି, ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ ଚଷମାଟା ସୋଫା ଉପରେ ଥୁଆ ହେଇଛି। କଣ ଉତ୍ତର ଦବ ଭଗବାନ?
ଚଷମା ଥୁଆ ହେଇଛି, ତାର ଅର୍ଥ ନୁହେଁ ଯେ ତମେ ନବ ନା। ମନ ପଡିବାକୁ ପଡିବ ଯେ ସେ ଚଷମାର କିଛି କାରୁକାର୍ଯ୍ୟ ହବ, ମାନେ ରିପେୟାରିଂ।
ଗପ କହିଲେଣି।
ନା, ନିହାତି ସତ କଥା। ନହେଲେ ଦେଖିକି ନ ନବାର କିଛି କାରଣ ହେଇପାରେ। ଦର୍ଶକ ବୋଧ ଭାବୁଛନ୍ତି କିଛି କାରଣ ହେଇପାରେ।
ହଁ, ହେଇପାରେ, ହେଇପାରେ, ହେଇପାରେ। ପୁରା ଜଲ୍ଦି ବି ପୁରା ଖାଇବା ପିଇବା ଦେଇକି ଜଲ୍ଦି ଛାଡ଼ିଲି, ଯାଉ ଚଷମାଟା ଦେଇକି ଯିବେ ଭାବିଛି।
ଉତ୍ତର ଦିଅ ଦର୍ଶକ ବନ୍ଧୁ।
ଜଲ୍ଦି ଚଷମାଟା ରିପେୟାର ହେଇକି ଆସିବ, ଟାଇଟ୍ ହେଇକି ଆସିବ। ଲୋ ସିଆ, କଣ କରୁଛୁ? ଏ ବଟଲ ଦେଖିଲ, ଖୋଲିଦେଲା, ଦେଖିଲ?
ଉପରଟା ଟିକେ
ପୁରା ଏବେ ସବୁ ବଟଲ ଖୋଲି ଦଉଛି। ଆଉ ସେ କାଲି ଦେଖଉଥିଲା, ଅମୁଲ ଢାଳି ଦେଇଥିଲା ପୁରା ସବୁ ଖଟ ଉପରେ। ଢାଳି ଦେବାରୁ ଆଜି କାଲି ରାତିରେ ହିଁ ଗୋଟେ ଟାଇଟ୍ ଡବାଟା ଚେଞ୍ଜ କଲି। ଆଜି ଖରାବେଳେ ପୁଣି ଦେଖଉଥିଲା, ଦେଖିଲା ବେଳକୁ ସେ ସେଇଟା ବି ଖୋଲିକି ବସିଛି। ଟିକେ ଲୁଜ ହେଲା ମାନେ ବୁଲେଇ ବୁଲେଇ ଖୋଲି ଦଉଛି ସେ।
ମା।
ଟ୍ରେନିଂ ଦେଇଛନ୍ତି ବାପା, ଆଉ ସେ ଖୋଲିବନି କେମିତି? ନା ନା କି? ତ ବାଜିଲାଣି 10:30। ଏବେ ଭାବୁଛୁ ଶୋଇପଡ଼ିବା, ନିଦ ଆଇଲାଣି, ଶୋଇପଡ଼ିବା। କଣ କହୁଛ?
Good night.
Good night, bye bye. Siya bye. ସେ ବି ବାଏ କରିଦେ।
ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦିଅ।
ବାଏ। ଆମେ ଜଣ କଥା ହେବାରେ ବ୍ୟସ୍ତ, ସିଏ ପୁରା ତା ପାଉଡର ଡବା କାଢିକି, କଳା କାଢିକି, ଦେଖ ଗୋଡ ଯାକେ।
ତା ଗୋଟେ ଚଲେଇଛି ଆଉ ଆମେ କି ଜାଣୁନାହିଁ ଆଉ।
ଗୋଡରେ କେମିତି ଗାରେଇ ଦେ ବୋଲି ଆଉ ଜିଦି କରୁଛି। ଆଉ ନବା, ଆଉ ନବା, କୋଉଠି ଗାରୁ, କୋଉଠି ଗାରୁ, କୋଉଠି ଗାରୁ?
ଏବେ କଳା ଧରି ପକଉଲୁ କାହିଁକି?
ଦେବି,
କଳା ଧରିଲୁ ଦେ।
ସିଆ କାନ୍ଧରେ ବାପା ସିଏ ହସେଇବା ପ୍ରୟାସ। ଆହୁରି କାହିଁ କାନ୍ଦ? କଣ ମାରିଲା ବାପା, କଣ ମାରିଲା ବାପା, କଣ ମାରିଲା?